ପ୍ରିୟ ବନ୍ଧୁଗଣ, ସମର୍ପିତ ସାହିତ୍ୟ ଅନୁଷ୍ଠାନ ସାମାଜିକ ସଂଗଠନ ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଗୋଷ୍ଠୀ ପାଠଶାଳା, ଧୁଆମାଡ଼ା, ଗଣିଆ, ନୟାଗଡ଼ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଗତକାଲି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସୁକନ୍ୟା, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ବିଶିଷ୍ଟ ସାହିତ୍ୟିକା ଏବଂ ଲେଖିକା, ସାରସ୍ୱତ ସାଧିକା, ବିଶିଷ୍ଟ ଏବଂ ବରିଷ୍ଠ ସାମାଜିକ କର୍ମୀ, ସେ ଲେଖିଥିବା ଏକ ପୁସ୍ତକ ସେହି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଜୀବନ ଆଦର୍ଶ ଉପରେ ଆଧାରିତ, ତାଙ୍କରି ସୁକନ୍ୟା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କ ରଚିତ ପୁସ୍ତକ ଲୋକାପୁଅ ସୁରିଆ ଗତକାଲି ଭୁବନେଶ୍ୱରରେ ଗୀତଗୋବିନ୍ଦ ସଦନରେ ଲୋକାର୍ପଣ ହୋଇଯାଇଛି। ଏ ଅବସରରେ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଗୋଷ୍ଠୀ ପାଠଶାଳା ଧୂଆଁବଡ଼ା ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏହି ଲୋକାପୁଅ ସୁରିଆ ପୁସ୍ତକଟି ପ୍ରତି ଲୋକଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ, ପ୍ରତିଟି ମଣିଷକୁ, ପ୍ରତିଟି ବାପା ଓ କନ୍ୟାକୁ ନିଶ୍ଚିତ ପ୍ରଭାବିତ କରିବ। ସେଇଥିପାଇଁ ମାଟିର ସ୍ୱର ତରଫରୁ ଆଜି ଆମେ ଏ ପୁସ୍ତକରୁ ଗୋଟିଏ ପୃଷ୍ଠା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ସେହି ଲେଖିକା ଲୋପାମୁଦ୍ରା ମହାନ୍ତି ନିଜସ୍ୱ କଲମରେ ଲେଖିଥିବା ଗୋଟିଏ ପଦ, ଲୋକାପୁଅ ସୁରିଆ କାହିଁକି? ଆସନ୍ତୁ ଶୁଣିବା ଲୋକାପୁଅ ସୁରିଆ କାହିଁକି? ଲୋକାପୁଅ ସୁରିଆ। ଆଶ୍ଚର୍ଯ୍ୟ ହେଉଥିବେ ନା, କିଏ ଏହି ଲୋକାପୁଅ ସୁରିଆ? ଏଇଠୁ ହିଁ ମୋ ଗପ ଆରମ୍ଭ ହୁଏ। କଥାଟିଏ କହୁଁ, କିସ କଥା? ବେଙ୍ଗୁଲି କଥା ନୁହେଁ, ସୁରିଆ କଥା। ମୋ ଗଳ୍ପର ନାୟକ ସୁରିଆ। କୌଣସି କାଳ୍ପନିକ ଗଳ୍ପ ଏହା ନୁହେଁ। ମୋ ସହ 43 ବର୍ଷ କଟେଇଥିବା ମଣିଷଟିର କଥା, ଲୋକାପୁଅ ସୁରିଆର କଥା। ଗ୍ରାମର ନାମ ପୁରୁଷୋତ୍ତମପୁର। କଟକ ଜିଲ୍ଲାର ଉତ୍ତର ପୂର୍ବ ଦିଗରେ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଛୋଟ ଗାଁଟିଏ। ଇତିହାସ କି ଭୂଗୋଳରେ ନାଁ ନଥିଲା। ଏ ଗାଁର ନଥିଲା ଧନବଳ, ନଥିଲା ଜନବଳ, ନା ଥିଲା କିଛି। ବିଲ ଗହିରୀ ଭିତରେ ଆମ୍ବ ତୋଟା, ବାଉଁଶ ବନ, କିଆ ଗୋହିରୀ ଘେରା ଛାୟା ନିବିଡ଼ ଗୋଟିଏ ଦ୍ୱୀପ ପରି ଦୂରରୁ ଦେଖାଯାଏ। ଗାଁ ବରଗଛ ମୂଳେ ଗାଁ ମୁରବୀମାନେ ଗର୍ବରେ କୁହନ୍ତି, ରାଜା ପୁରୁଷୋତ୍ତମ ଦେବ ଗ୍ରାମଟି ସ୍ଥାପନ କରିଥିଲେ, ତେଣୁ ଗ୍ରାମଟିର ନାମ ପୁରୁଷୋତ୍ତମପୁର। ତା ପାଖ ଗାଁଟି ପାଟରାଣୀ ସତ୍ୟଭାମା ଦେବୀଙ୍କ ନାମରେ ସତ୍ୟଭାମାପୁର। ସତ୍ୟଭାମାପୁର ମାଟିରେ ଜନ୍ମ ନେଇଥିଲେ କୁଳବୃଦ୍ଧ ମଧୁସୂଦନ ଦାସ, ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସ ଓ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। 1922 ମସିହା ଜୁନ 21, ଆଷାଢ଼ କୃଷ୍ଣପକ୍ଷ ଦଶମୀ ଗୁରୁବାର ଦିନ ଜନ୍ମ ନେଇଥିଲେ ମୋ ଗଳ୍ପର ନାୟକ ସୁରେନ୍ଦ୍ର, ଲୋକାପୁଅ ସୁରିଆ। 21 ଦିନ ସତ୍ୟନାରାୟଣ ପୂଜା ପରେ ନାହକ ଗୋଷ୍ଠୀ ଗଣନା କରି କହିଥିଲେ, ଶ୍ରୀ ଶ୍ରୀ ଲୋକନାଥ ମହାନ୍ତିଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଗର୍ଭରୁ ପ୍ରଥମ ପୁତ୍ର ସନ୍ତାନ ଜାତ। ଶ୍ରଦ୍ଧା ନାମ ସୁରେନ୍ଦ୍ର, ରାଶି ମେଷ, ନକ୍ଷତ୍ର ଅଶ୍ୱିନୀ। ପଥ ଓ ପୃଥିବୀର ସୁରେନ୍ଦ୍ର ଲେଖିଛନ୍ତି ତାଙ୍କ ଜନ୍ମ ମହାନ୍ତି ସାହିର ତହସିଲଦାରଙ୍କ ଘରେ। ସେ ଜନ୍ମ ହେବା ବେଳକୁ ତହସିଲଦାର ଘରର କ୍ଷମତା ବଳ, ଧନବଳ କର୍ପୂର ପରି ଉଡ଼ି ଯାଇଥିଲା। କନାଟି ପଡ଼ି ରହିଥିଲା ତହସିଲଦାର ଘରର ଆଭିଜାତ୍ୟର ସଂକେତ ରୂପେ। ପଥର ପାହାଚ ଦାଣ୍ଡ ପିଣ୍ଡାଟି ଥିଲା ବେଶ୍ ଚଉଡ଼ା। ଏ ଦାଣ୍ଡ ପିଣ୍ଡା ଉପରେ ଚାଳ ଛପରରୁ ଝୁଲୁଥିଲା ସବାରି ଓ ଚିତ୍ର ବିଚିତ୍ର ଜଗତର ପେଡ଼ି। ଖଞ୍ଜାର ବୋହୂମାନେ ବାହା ହେବା ବେଳେ ସେସବୁ ଜିନିଷ ଯୌତୁକ ଧରି ଆସୁଥିଲେ। ସୁରେନ୍ଦ୍ରଙ୍କ ପୂର୍ବପୁରୁଷ ଥିଲେ ମରହଟ୍ଟା ଅମଳର। ତାଙ୍କ ପୂର୍ବପୁରୁଷ କେହି ସେଠି ତହସିଲଦାର ଥିଲେ। ପୂର୍ବପୁରୁଷ ପୁରୁଷୋତ୍ତମପୁର ଗାଁ ପାଖରେ ଲକ୍ଷ୍ମୀନାରାୟଣପୁର ଗାଁ। ସେ ଲକ୍ଷ୍ମୀନାରାୟଣପୁର ଗାଁର ମଠଟି ବେଶ୍ ବଡ଼ ମଠ ଥିଲା ଏବଂ ମହନ୍ତ ମଧ୍ୟ ଲୋକଙ୍କ ବିଶ୍ୱାସଭାଜନ ଥିଲେ। ସେ ମଠର ଜମିବାଡ଼ି କଥା ବୁଝିବା ପାଇଁ ସୁରେନ୍ଦ୍ରଙ୍କ ବଂଶର ଜଣଙ୍କୁ ତହସିଲଦାର ରୂପେ ନିଯୁକ୍ତି ଦେଇଥିଲେ ଏବଂ ସମସ୍ତ କ୍ଷମତା ମଧ୍ୟ ଦେଇଥିଲେ। ହଠାତ୍ ମହନ୍ତଙ୍କ ମୃତ୍ୟୁ ହୁଏ। ଚଞ୍ଚକତା କରି ତହସିଲଦାର ମଠର ସମସ୍ତ ଭୂସମ୍ପତ୍ତି ନିଜ ନାମରେ କରାଇ ନେଇଥିଲେ। ଅଭାବ ଅନାଟନ ସହିତ ସଂଗ୍ରାମ କରି ମହନ୍ତଙ୍କର ବିଧବା ପତ୍ନୀ ଆଖିର ଲୁହ ଅନ୍ତରର କୋହରେ ଅଭିସମ୍ପାତ ବର୍ଷଣ କରି ଶୂନ୍ୟରେ ଧୂଳିଛାଟି କରିଥିଲେ, ହେ ଧର୍ମ, ତୁ ଥିଲେ ବୁଝିବୁ, ହେ ଧର୍ମ, ତୁ ଥିଲେ ବୁଝିବୁ। ଅନେକ ଥର ସୁରେନ୍ଦ୍ର କହିଛନ୍ତି, ଯେଉଁଠି ମହନ୍ତଙ୍କର ବିଧବା ପତ୍ନୀ ଅଭିସମ୍ପାତ କରିଥିଲା, ସେଇଠି ଦୁଇଟି ଫଳନ୍ତି ଗଛ ଥିଲା, ବେଶ୍ ରସାଳ ଆମ୍ବ ଗଛ ଦୁଇଟି। ମାତ୍ର ମହନ୍ତଙ୍କର ବିଧବା ପତ୍ନୀଙ୍କର ଅଭିଶାପ ପରେ ସେ ଗଛରେ ନା କେବେ ବଉଳ ହୋଇଛି, ନା କେବେ ଆମ୍ବ ଫଳିଛି, ନା କେବେ କୁଆ କୋଇଲି ବସିଛନ୍ତି। ସୁରେନ୍ଦ୍ର ଏ କାହାଣୀ ଶୁଣିଥିଲେ ତାଙ୍କ ଜେଜେମା ଓ ଜେଜେଙ୍କ ପାଖରୁ। ଶୈଶବରୁ ସୁରେନ୍ଦ୍ରଙ୍କୁ ଭୟାଚ୍ଛନ୍ନ କରି ରଖିଥିଲା ସେଇ ଅଭିଶାପ। ଅନେକ ଥର ସେ ନିରୀକ୍ଷଣ କରନ୍ତି ସେହି ଆମ୍ବ ଗଛ ଦୁଇଟିକୁ। ଆମ୍ବ ଦିନେ ଖୋଜନ୍ତି, କାଳେ ବଉଳ ଆସିବ, ଆମ୍ବ ଫଳିବ, ପକ୍ଷୀ କିଚିରିମିଚିରି କରିବ। ନା, କିଛି ହୁଏନି, କାରଣ ଅଭିଶାପ ପାଇଛନ୍ତି ତହସିଲଦାର ବଂଶ। ସୁରେନ୍ଦ୍ରଙ୍କ ବିଶ୍ୱାସ, ପୂର୍ବପୁରୁଷଙ୍କର ପ୍ରାରବ୍ଧ ଅପହରଣ ଜନିତ ଦୃଷ୍ଟିରୁ ପରିଣତି ତାଙ୍କ ପରିବାର ହିଁ ଭୋଗୁଛନ୍ତି। 1986 ମସିହାଠାରୁ ତାଙ୍କ ଦେହ ଖରାପ ହେବା ପରେ ସେ ହାତ ଯୋଡ଼ି ଜଗନ୍ନାଥଙ୍କୁ ମାଗୁଣି କରନ୍ତି, ମଣିମା, ବହୁତ ହୋଇଗଲା ଆମ ବଂଶର ଅଭିଶାପ, ଅଭିଶାପ ମୋରିଠାରେ ଶେଷ କର ହେ, ଶେଷ କର। 1990 ଡିସେମ୍ବର 22 ତାରିଖରେ ଓଡ଼ିଶାର ସମସ୍ତ ସମ୍ବାଦପତ୍ରରେ ଏକ ମୃତ୍ୟୁ ସମ୍ବାଦ ଥିଲା। ଗତକାଲି 1990 ଡିସେମ୍ବର 21 ତାରିଖ ରାତି 12ଟା 15 ମିନିଟରେ ଓଡ଼ିଶାର ପ୍ରଖ୍ୟାତ ଲେଖକ, ସାମ୍ବାଦିକ, ରାଜନେତା ସୁରେନ୍ଦ୍ର ମହାନ୍ତି ତୁଳସୀପୁର ବାସଭବନ ଶିବାନୀରେ ଇହଲୀଳା ସମ୍ବରଣ କରିଛନ୍ତି। ସତୀ ଚଉରାରେ ପଞ୍ଚଭୂତର ଶରୀର ମିଶିଗଲା ମାଟିରେ, ତା ସହିତ ତାଙ୍କର ଗୋଟିଏ ପରିଚୟ ଲିଭିଗଲା। ସେ ଥିଲେ ପୁରୁଷୋତ୍ତମପୁର ଲୋକନାଥ ମହାନ୍ତି ଓ ସୁଶୀଳା ଦେବୀଙ୍କର ଜ୍ୟେଷ୍ଠ ସନ୍ତାନ। 1991 ମସିହାରେ ତାଙ୍କର ପ୍ରଥମ ଶ୍ରାଦ୍ଧ ଉତ୍ସବ ଦିନ ସତୀ ଚଉରାର ତାଙ୍କର ସମାଧି ଲୋକାର୍ପଣ ହୋଇଥିଲା। ସେ ସମାଧି ଟିକେ ଭିନ୍ନ ଥିଲା। ଏକ ଗୋଲାକାର ପିଣ୍ଡି ଉପରେ ଠିଆ ହୋଇଥିଲା ଗୋଟିଏ କଳା ମାର୍ବଲ। ସେଇଥିରେ ଲେଖା ହୋଇଥିଲା ଶେଷ ସ୍ତମ୍ଭ। ତା ତଳକୁ ଥିଲା ସୁରେନ୍ଦ୍ର ମହାନ୍ତି, ଜନ୍ମ 21/6/1922, ମୃତ୍ୟୁ 21/12/1990। ଏଇଟା କହିବାର ମାନେ ହେଉଛି ମଣିଷଟା ମରିଗଲା, ସଶରୀରେ ଆଉ ଦେଖାଯିବନି, ନୂଆ ବହି ଆଉ ଲେଖିବନି କି ଆଉ ସଭାରେ ଭାଷଣ ଦେବନି। ମାତ୍ର ସ୍ମୃତିରେ ହିଁ ରହିଗଲା ସେହି ସ୍ମୃତି। ସୁରେନ୍ଦ୍ର ମରିବାର 14 ବର୍ଷ ପରେ ଓଡ଼ିଶାରେ କାହିଁକି ସାରା ପୃଥିବୀରେ ଯିଏ ସୁରେନ୍ଦ୍ରକୁ ଭଲ ପାଏ, ସେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ନାମ ଉଚ୍ଚାରଣ କରେ ବା ତାଙ୍କ ବହି ପଢ଼େ। ଭାଗବତ କହେ, ଯିଏ ଜନ୍ମ ନିଏ ସିଏ ମରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମଣିଷର କାମ ତାକୁ ଅମର କରେ, ମଣିଷର କାମ ତାକୁ ଅମର କରେ। ତେଣୁ ଗୀତାର ଅଷ୍ଟାଦଶ ଶ୍ଲୋକରେ ବର୍ଣ୍ଣିତ ଅଛି, ମଣିଷ ଜନ୍ମ ପୂର୍ବରୁ ଅଦୃଶ୍ୟ ଥାଏ ମାତୃଗର୍ଭରେ, ମଲା ପରେ ପୁଣି ମିଶିଯାଏ ମା ମାଟି ସାଙ୍ଗରେ, ମାତ୍ର ତା କର୍ମ ତାକୁ ଅମର କରେ, ଚିରଞ୍ଜୀବୀ କରେ। 1984 ମସିହାରେ ସୁରେନ୍ଦ୍ର ଦୈନିକ ଖବରକାଗଜ ସମ୍ବାଦର ପ୍ରଥମ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କଲେ।
ଏବଂ ସେଇ ସମ୍ବାଦର ସାହିତ୍ୟ ପୃଷ୍ଠାରେ ଲେଖା ହେଲା ଶେଷ ସ୍ତମ୍ଭ। ସେହି ସମ୍ବାଦର ସାହିତ୍ୟ ପୃଷ୍ଠାରେ ଲେଖା ହେଲା ଶେଷ ସ୍ତମ୍ଭ। ସୁରେନ୍ଦ୍ରଙ୍କ ସାନ ପୁଅ କିଟୁ ଡିସେମ୍ବର 21, 1990 ମସିହାରେ ତାଙ୍କଠାରୁ ଶେଷ ଡିକ୍ଟେସନ୍ ନେଇଥିଲା ଶେଷ ସ୍ତମ୍ଭ ପାଇଁ। ସୁରେନ୍ଦ୍ର ଗଦ୍ୟ ସାହିତ୍ୟ ପାଇଁ ପ୍ରାୟତଃ 42ଟି ପୁସ୍ତକ ରଚନା କରିଛନ୍ତି। ଶେଷ ସ୍ତମ୍ଭ ଗୋଟିଏ ସ୍ତମ୍ଭ ଭାବରେ ବେଶ ଜନାଦୃତ। ସାମ୍ବାଦିକତା, ପ୍ରତ୍ୟକ୍ଷ ରାଜନୀତି, ମଣିଷ ସମାଜର ତତ୍କାଳୀନ ପରିସ୍ଥିତି ପରିବେଶ ସହ ସୁରେନ୍ଦ୍ରଙ୍କ ନିବିଡ଼ ଅନୁଭବ ଥିଲା, ଯାହାକି ଥିଲା ଶେଷ ସ୍ତମ୍ଭର ମୂଳ ଭିତ୍ତି। କ୍ଷୁଦ୍ର ଅଖ୍ୟାତ ପଲ୍ଲୀ, ଗୋବର ଲିପା ମାଟି ପିଣ୍ଡାର ଆବେଗମୟ ଅନୁଭବକୁ ପାର୍ଲାମେଣ୍ଟର ବୌଦ୍ଧିକ ବିଚାର ଚିନ୍ତନ ସବୁକିଛି ତାଙ୍କ ସାହିତ୍ୟରେ ହିଁ ମିଳେ। ଏହା କେବଳ ବୈଚିତ୍ର୍ୟ ବିମଣ୍ଡିତ ନୁହେଁ, ଏହା ବେଶ ଚମତ୍କାରିତାରେ ପରିପୂର୍ଣ୍ଣ। କିଛି ନିର୍ଭୀକ ନିରପେକ୍ଷ ମତ, କିଛି ଶାଶ୍ୱତ ଚିରନ୍ତନ, କିଛି ବାଣୀ, କିଛି ପ୍ରଜ୍ଞା, କିଛି ଟିପ୍ପଣୀ, କିଛି ସରସ ସୁନ୍ଦର କାବ୍ୟିକ ଉଚ୍ଚାରଣ ସବୁ, କିଛି ନିଜସ୍ୱ ଜୀବନ ଦର୍ଶନ। ଅନେକ କୁହନ୍ତି ସେ ଲେଖକ ସୁରେନ୍ଦ୍ର ନୁହେଁ, ସେ କଥା ସମ୍ରାଟ ଫକୀର ମୋହନଙ୍କ ଦାୟାଦ, ତେଣୁ ଲୋକ ମୁଖରେ ସେ କଥା ସମ୍ରାଟ ସୁରେନ୍ଦ୍ର। ନା, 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 ସେ ମୋ ନାୟକ ସୁରେନ୍ଦ୍ର ମରିନାହିଁ। ମୋ ଗଛଟି ମରିନି, ମୋ ଗଛ ଜୀବିତ, ଆହୁରି ଅଛି ମୋ ନାୟକର କଥା। ଭଲ ଲାଗିଲେ ଜଣେଇବେ, ଲେଖିବି ଲୋକାପୁଅ ସୁରିଆ କଥା। ମୁଁ ଲେଖିବି ଲୋକାପୁଅ ସୁରିଆ କଥା। ଲୋପା, ଲୋପା, ଲୋପା। ନମସ୍କାର।